ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप सब व्यस्त होंगे, स्वस्थ होंगे और मस्त होंगे। ଚାଲନ୍ତୁ ଆଜି ବେସିନ୍ ସଫା କରିବା। ଦେଖନ୍ତୁ, ବେସିନ୍ ମୋର କେତେ ମଇଳା କରିକି ପକେଇଛି। କେବଳ ଭିଡ଼ିଓ କରିବି ବୋଲି ମୋ ବେସିନ୍ ଏମିତି ଅପରିଷ୍କାର ହେଇ ପଡ଼ିଛି, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ କେତେ ମଇଳା ହେଇଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏମିତି ଗୋଟେ ପ୍ଲାଷ୍ଟିକ୍ର ପାତ୍ର ମୁଁ ନେଇଯାଇଛି, ଆପଣ ଯେକୌଣସି ନେଇପାରିବେ। ଲୁଣ ଟିକେ ସେଥିରେ ଦେଇଦେବା। ଗୋଟେ ଚାମଚ ଖଣ୍ଡେ ଲୁଣ ନେଇଯାଇଛି। ତାପରେ ବେକିଂ ସୋଡ଼ା। ବେକିଂ ସୋଡ଼ା ସବୁଠି ଆମର ଦରକାର ହୋଇଥାଏ। ଏହା ବେଡ୍ ସ୍ମେଲ୍ ମଧ୍ୟ ହଟାଇଥାଏ, କୀଟାଣୁ ମାରିଥାଏ, ବହୁତ କ୍ଲିନିଂରେ ବହୁତ ବଢ଼ିଆ କାମ ଦେଇଥାଏ। ଛୋଟ ଛୋଟ 2 ଚାମଚ ଖଣ୍ଡେ ମୁଁ ନେଇଯାଇଛି, ସେଥିରେ ମିଶାଇଦେବା। ତାପରେ ଦେଖନ୍ତୁ କ'ଣ ନେଇକି ଆସିଛି ମୁଁ, ସେଭିଂ କ୍ରିମ୍। ସେଭିଂ କ୍ରିମ୍ ଆପଣ ସମସ୍ତଙ୍କ ଘରେ ଥିବ। ସେଭିଂ କ୍ରିମ୍ ସେଥିରୁ ଟିକିଏ ନେଇଯିବା, ବାସ୍ ସେଥିରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ସର୍ଫ ମଧ୍ୟ ନେଇପାରିବେ। ଆପଣଙ୍କ ବେସିନ୍ ଯଦି ବେଶୀ ତେଲିଆ ଅଛି ତ ସର୍ଫ ନେବେ। ବାସ୍ ଆଜ୍ଞା, କ୍ଲିନିଂ ମାଷ୍ଟର ଭିନେଗାର ଟିକେ ଦେଇଦେବା। ଦେଖନ୍ତୁ ରିଆକ୍ସନ୍ ଷ୍ଟାର୍ଟ। ଭିନେଗାର ପଡ଼ିବା ମାତ୍ରେ ରିଆକ୍ସନ୍। ସମସ୍ତେ ଜାଣିଛନ୍ତି କ୍ଲିନିଂ ପାଇଁ ଭିନେଗାରଟା ଅତ୍ୟନ୍ତ ଜରୁରୀ। ସବୁତକ ମିଶାଇଦେବା। ଦେଖନ୍ତୁ କେମିକାଲର କେମିତି ରିଆକ୍ସନ୍, ସବୁ ଗୋଟା ଗୋଟା ହେଇଗଲା। ତାକୁ ଟିକେ ଭଲସେ ଘଷି ଘଷି ମିଶାଇଦେବା। ଚାଲନ୍ତୁ ବେସିନ୍ରେ ସବୁତକ ଏମିତି ଗୋଟେ ସ୍କଚ୍ ବାଇଟ୍ ନେଇକି ସବୁତକ ଚାରିପଟେ ଲଗେଇଦେବା। ପୁରା ବେସିନ୍ ଆପଣଙ୍କର ଚକଚକ୍ କରିବ। ହାର୍ପିକ୍ ବିଲକୁଲ ଦେବେନି। ମୁଁ ହାର୍ପିକ୍ ଦେଇଥିଲି, ମୋ ବେସିନ୍ ପୁରା ଖରାପ ହେଇଗଲା। ଷ୍ଟିଲ୍ର ସେ ପୁରା ଖରାପ କରିଦେଲା। ଆପଣ ଏଇ ଷ୍ଟିଲ୍ର ମୁଣ୍ଡ ଫୁଣ୍ଡ ସବୁ ଏଇ ଭିତରେ ଘଷି ଘଷି ସଫା କରିଦେବେ, ସବୁତକ ଛାଡ଼ିଯିବ। ଏଇ ସଲ୍ୟୁସନ୍ଟା ବହୁତ ଜବରଦସ୍ତ କାମ ଦେବ। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବାସ୍ ହେଇଗଲା। 10 ମିନିଟ୍ ପରେ ଆସନ୍ତୁ ତାକୁ ଟିକେ ଘଷି ଘଷି ସଫା କରିଦେବା। ଷ୍ଟିଲ୍ ସ୍କ୍ରବରରେ ଜମା ଘଷିବେନି, ଦେଖନ୍ତୁ ଏଥିରେ ହିଁ ଘଷିବେ। ସବୁତକ ଚାରିପଟେ ଘଷିଦେବା, ଘଷି ଘଷି ସଫା କରିଦେବା। ମୁଁ ତ ଗୋଟେ ଭୁଲ କରିଥିଲି ହାର୍ପିକ୍ ଦେଇକି, ମୋ ଷ୍ଟିଲ୍ ଦେଖନ୍ତୁ ପୁରା ଖରାପ ହୋଇଯାଇଛି, ତା କୋଟ୍ ହିଁ ଛାଡ଼ିଗଲା। ଆପଣ ସେ ଭୁଲ ଜମା କରିବେନି। ବାସ୍ ଆପଣଙ୍କ ବେସିନ୍ ସଫା ହେଇଗଲା। ଦେଖନ୍ତୁ ସଫା କରିକି ଦେଖାଇ ଦେଉଛି, ପୁରା ଚକଚକ୍। ଯଦି ଆପଣଙ୍କ ବେସିନ୍ ସଫା କରିବେ ତ ସଫା ହେଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି କାମ ଦେଲାନି ତ no problem, no like no share. ଦେଖନ୍ତୁ ପୁରା ସଫା ହେଇଗଲା। ବାସ୍ ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଟିଲ୍ ଦେନ୍ ନମସ୍ତେ।